ଆସିବା ସମ୍ପୂର୍ଣ୍ଣ ଖବରକୁ। ଖାକିରେ କଳଙ୍କ, ଜଣେ ଦଶମ ଶ୍ରେଣୀ ନାବାଳିକାର ପ୍ରେମିକ ସହ ମିଶି ପୋଲିସ ବାବୁ ଦୁଷ୍କର୍ମ କରିଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳରେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନାର ଜଣେ ଦଶମ ଶ୍ରେଣୀ ଝିଅ ମାମୁଁ ଘର ଝୁନୁଙ୍ଗାପାଲିରେ ରହି ପାଠ ପଢୁଥିଲା। ଗତ 8 ତାରିଖ ସକାଳୁ ନାବାଳିକା ଜଣକ ଝୁନୁଙ୍ଗାପାଲିରୁ ଦୀପ୍ତିପୁରକୁ ଟ୍ୟୁସନ ପଢ଼ିବା ପାଇଁ ଆସୁଥିବା ବେଳେ ମେଲଛାମୁଣ୍ଡାର କୈବଲ୍ୟ ନାଗ ନାମକ ଯୁବକ ତାକୁ ଅପହରଣ କରି ସୋହେଲା ଏଏସ୍ଆଇ ବନମାଳୀ କୁଅଁରଙ୍କ ଭଡ଼ା ଘରକୁ ନେଇ ଆସିଥିଲା। ସେଠାରେ ତା ସହ ଦୁଷ୍କର୍ମ କରିବା ପରେ ତାକୁ ସେଇ ଘରେ ବନ୍ଦ କରି ବାହାରୁ ତାଲା ଦେଇ ଚାଲି ଆସିଥିଲା। ପରେ ଏଏସ୍ଆଇ ବନମାଳୀ କୁଅଁର ଝିଅଙ୍କୁ ସୋହେଲା ଥାନା ପାଖରେ ଥିବା ନିଜ କ୍ୱାର୍ଟରରେ ରଖି ଦୁଷ୍କର୍ମ କରିଥିଲେ। 2 ଦିନ ଧରି ପରିବାର ବର୍ଗ ଖୋଜାଖୋଜି କରିବା ପରେ ଝିଅକୁ ଏକ ବସ୍ରେ ଫେରିବା ବେଳେ ଉଦ୍ଧାର କରିଥିଲେ। ପୋଲିସ କ୍ବାର୍ଟରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ପରେ ଏଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୁକ୍ତ ପ୍ରେମିକକୁ ମଧ୍ୟ ଗିରଫ କରାଯାଇଛି। ସୋହେଲା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଝିଅର ଯାହା ଷ୍ଟେଟମେଣ୍ଟ ଅନୁସାରେ ତାଙ୍କର 164 ମଧ୍ୟ ଆମର ବୟାନ ରେକର୍ଡ କରାଯିବ। ଆଉ ତାଙ୍କର ଯଦି ସମ୍ପୃକ୍ତି ଆସିବ, ଏଭିଡେନ୍ସ ଆସିବ ବୋଲେ ତାଙ୍କର ନାଁରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାକିରେ କଳଙ୍କ, ଜଣେ ଦଶମ ଶ୍ରେଣୀ ନାବାଳିକାର ପ୍ରେମିକ ସହ ମିଶି ପୋଲିସ ବାବୁ ଦୁଷ୍କର୍ମ କରିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏପରି ଲଜ୍ଜାଜନକ ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳରେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନାର ଜଣେ ଦଶମ ଶ୍ରେଣୀ ଝିଅ ମାମୁଁ ଘର ଝୁନୁଙ୍ଗାପାଲିରେ ରହି ପାଠ ପଢୁଥିଲା। ଗତ 8 ତାରିଖ ସକାଳୁ ନାବାଳିକା ଜଣକ ଝୁନୁଙ୍ଗାପାଲିରୁ ଦୀପ୍ତିପୁରକୁ ଟ୍ୟୁସନ ପଢ଼ିବା ପାଇଁ ଆସୁଥିବା ବେଳେ ମେଲଛାମୁଣ୍ଡାର କୈବଲ୍ୟ ନାଗ ନାମକ ଜଣେ ଯୁବକ ତାକୁ ଅପହରଣ କରି ସୋହେଲା ଏଏସ୍ଆଇ ବନମାଳୀ କୁଅଁରଙ୍କ ଭଡ଼ା ଘରକୁ ନେଇ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ଘଟଣାକୁ ନେଇ?
ଦେଖନ୍ତୁ, ଗତ 8 ତାରିଖର ଘଟଣା, ଯେହେତୁ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଏଇ ଘଟଣାଟି ଘଟିଛି। ଝୁନୁଙ୍ଗାପାଲି ଗାଁକୁ ମାମୁଁ ଘରକୁ ଗୋଟେ ନାବାଳିକ ଝିଅ ପାଠ ପଢିବାକୁ ଯାଇଥିଲା ଏବଂ ପାଠ ପଢିକି ସେଠି ରହୁଥିଲା ମାମୁଁ ଘରେ ଏବଂ ଟ୍ୟୁସନକୁ ଯାଉଥିବା ସମୟରେ ଟ୍ୟୁସନରୁ ବାଟରୁ ତାକୁ ଜଣେ ଯୁବକ ଅପହରଣ କରି ନେଇଯାଇଥିଲା, ଯାହାକୁ ନେଇ ଅପହରଣ କରିକି ନେଲା ପରେ ପୋଲିସର କ୍ୱାର୍ଟର ରଖିକିରି ତାକୁ ଦୁଷ୍କର୍ମ କରିଥିଲା। ତାପରେ ସୁବିଧା ସୁଯୋଗ ପାଇକିରି ପୋଲିସ ବାବୁ ମଧ୍ୟ ତାକୁ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇକିରି ଘଟଣାର ତଦନ୍ତ ଜାରି ରହିଛି। ସୋହେଲା ପୋଲିସ ଥାନା ରେ ଗୋଟେ ମାମଲା, ମେଲଛାମୁଣ୍ଡା ଥାନାରେ ମାମଲା ରୁଜୁ ହେଲା ଏବଂ ସୋହେଲା ଥାନାରେ ଯେହେତୁ ଘଟଣା ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଘଟଣାରେ ସମ୍ପୃକ୍ତ ଥିବା ଯୋଉ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଯେ ସେଇ ପୋଲିସକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ଏବଂ
ନିହାତି ରୂପେ ଯଦି ଆମେ କହିବା ବ୍ୟୋମକେଶ, ପୋଲିସ ଆପଣ ଏଇ ଘଟଣା ଘଟିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏସ୍ପି ଯାହା ମଧ୍ୟ ନିଲମ୍ବିତ କରିଛନ୍ତି ଏଏସ୍ଆଇଙ୍କୁ, କିନ୍ତୁ ଏହି ଦଣ୍ଡ କ'ଣ ଯଥେଷ୍ଟ କି? ଏନେଇ ଝିଅର ବାପା ମା କ'ଣ କହୁଛନ୍ତି, ତାଙ୍କ ପରିବାର ପକ୍ଷରୁ ଆଉ କ'ଣ ଦାବି କରାଯାଉଛି? ଏବଂ ପ୍ରେମିକକୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଏଏସ୍ଆଇଙ୍କୁ କେବଳ ନିଲମ୍ବିତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ତାଙ୍କର ବାପା ମାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ଯୋଉ ଏ ଘଟଣାରେ ସମ୍ପୃକ୍ତ ଥିବା ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, ଯାହାକୁ ଝିଅକୁ ଯିଏ ନାବାଳିକ ଝିଅକୁ ଯିଏ ଉଠେଇ ନେଇଥିଲା କୈବଲ୍ୟକୁ ବର୍ତ୍ତମାନ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରୁଛି ସତ, କିନ୍ତୁ ଯୋଉ ବନମାଳୀ କୁଅଁର କଥା କୁହାଯାଉଛି ଏଏସ୍ଆଇ, ଜଣେ ପୋଲିସ ଅଧିକାରୀ ଏଭଳି ମାନେ ଘଟଣା ଘଟେଇବା, ଆଉ ୟା ପଛରେ ପ୍ରଥମେ ମେଲଛାମୁଣ୍ଡା ଯୋଉ କ୍ୱାର୍ଟର ରହିଛି, ପୋଲିସ ଅଧିକାରୀ ଜଣକ ପ୍ରଥମେ ମେଲଛାମୁଣ୍ଡା ଥାନାରେ ରହୁଥିଲେ ଏବଂ ତାଙ୍କର ଟ୍ରାନ୍ସଫର ହେଇଯାଇଛି, ସେ ବର୍ତ୍ତମାନ ସୋହେଲା ଥାନାରେ ରହୁଛନ୍ତି। କିନ୍ତୁ ପୂର୍ବରୁ ଯୋଉ କ୍ୱାର୍ଟର ରହିଥିଲା ମେଲଛାମୁଣ୍ଡା କ୍ୱାର୍ଟର ଥାନା ପାଖରେ ଯୋଉ କ୍ୱାର୍ଟର ନେଇଥିଲେ, ସେଇ ଜାଗାରେ ସେ ଝିଅକୁ ରଖାଯାଇଥିଲା, ନାବାଳିକା ଝିଅକୁ, ଏବଂ ତାକୁ ସୁବିଧା ସୁଯୋଗ ଦିଆଯାଇଥିଲା ଯେ କୈବଲ୍ୟ ଏବଂ ସେ ଝିଅକୁ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ପୋଲିସ ବାବୁ। ଏବଂ ଯେହେତୁ ସେଠୁ ଫେର ପୁନର୍ବାର ସୋହେଲାରେ ଯୋଉଠି ରହୁଛନ୍ତି ପୋଲିସ ବାବୁ, ସୋହେଲା କ୍ୱାର୍ଟରକୁ ମଧ୍ୟ ସେ ଝିଅକୁ ଅଣାଯାଇଥିଲା। ସୋହେଲା କ୍ୱାର୍ଟରରେ ଗୋଟିଏ ରାତି ତାକୁ ଝିଅକୁ ରଖାଯାଇଥିଲା। ତ ତେଣୁକରି ଗୋଟିଏ ଝିଅକୁ ଯେତେବେଳେ 8 ତାରିଖରୁ ଗତ 10 ତାରିଖ ପର୍ଯ୍ୟନ୍ତ ଯୋଉ ହିସାବରେ ଅମାନବିକ ଭାବରେ ଅତ୍ୟାଚାର କରାଯାଇଛି, ଆଉ ଏଥିରେ ପୋଲିସ ବାବୁର ସମ୍ପୃକ୍ତି ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି ଯେ ଗୋଟେ ପୋଲିସ ଅଧିକାରୀ ଯେ ସୁରକ୍ଷା
ନିହାତି ରୂପେ ଆହୁରି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ତାଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ବ୍ୟୋମକେଶ କର ଯେ ଆମକୁ ଅଧିକ ସୂଚନା ଦେଉଥିଲେ।